ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବାଂଶୁରୀ। ସୁଭଦ୍ରା ଯୋଜନାର ଫାଷ୍ଟ ଇନଷ୍ଟଲମେଣ୍ଟ କିଛି ଲୋକମାନଙ୍କୁ ମିଳିସାରିଛି। ଫାଷ୍ଟ ଫେଜ୍ରେ 25 ଲକ୍ଷ ଲୋକଙ୍କର ମିଳିଥିଲା ଆଉ 2000 ମା ମାଉସୀଙ୍କର ବ୍ୟାଙ୍କ ଆକାଉଣ୍ଟ ତ୍ରୁଟି ଯୋଗୁଁ ମିଳିନାହିଁ। ସୁଭଦ୍ରା ଯୋଜନାର ଫାଷ୍ଟ ଇନଷ୍ଟଲମେଣ୍ଟର ସେକେଣ୍ଡ ଫେଜ୍ ଅକ୍ଟୋବର 9 ତାରିଖରେ ମିଳିବାକୁ ଯାଉଛି। ସୁଭଦ୍ରା ଯୋଜନା ଫାଷ୍ଟ ଫେଜ୍ରେ ଅର୍ଥାତ୍ ଫାଷ୍ଟ ଇନଷ୍ଟଲମେଣ୍ଟରେ ପଇସା ନ ଆସିବାର ଦୁଇଟି ରିଜନ୍ ହେଉଛି, ଗୋଟିଏ ହେଲା eKYC ଆଉ ଗୋଟିଏ ହେଲା DBT। ତ ଆଜିର ଏଇ ଖାସ୍ ଭିଡ଼ିଓରେ DBT କ'ଣ, DBT ଆପଣଙ୍କର କେଉଁ ବ୍ୟାଙ୍କରେ ଆକ୍ଟିଭ୍ ଅଛି କି ନାହିଁ, କେମିତି ଆକ୍ଟିଭ୍ କରିବେ ଯାହାଫଳରେ ସୁଭଦ୍ରା ଟଙ୍କା ସୁରୁଖୁରୁରେ ଆପଣଙ୍କ ଆକାଉଣ୍ଟକୁ ଆସିପାରିବ, ସେଥିପାଇଁ ଭିଡ଼ିଓକୁ ଶେଷ ଦେଖନ୍ତୁ, ପୁରା ପ୍ରୋସେସଟିକୁ ବୁଝିପାରିବେ। ତ ପ୍ରଥମେ ଆମେ ଜାଣିନେବା DBT କ'ଣ। DBTର ପୁରା ନାଁ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ଏହା ହେଉଛି ଭାରତ ସରକାରଙ୍କ ଦ୍ୱାରା ଏକ କଲ୍ୟାଣକାରୀ ଯୋଜନା, ଯାହା ସବସିଡି ଏବଂ ସୁବିଧା ସିଧାସଳଖ ଯୋଗ୍ୟ ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଏ। କଲ୍ୟାଣ ବିତରଣର ଦକ୍ଷତା, ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱ ଉନ୍ନତି ଆଣିବା ପାଇଁ ଏହି ଯୋଜନା 2013ରେ ଷ୍ଟାର୍ଟ ହେଇଥିଲା। ତ ଏହାର ଅର୍ଥ ହେଉଛି ଆପଣଙ୍କର ଯେ ରହୁଛି ଯୋଗ୍ୟ ବ୍ୟକ୍ତି, ତାଙ୍କ ଖାତାକୁ ଡାଇରେକ୍ଟ ଆସିବ। ଏଇ ବେନିଫିଟ୍ରେ ଆପଣଙ୍କର ଧର LPGରେ ଆପଣଙ୍କର ଯେଉଁ ସବସିଡ଼ି ମିଳୁଛି, ସେଟା ଆସୁଛି। ତା ସହିତ ଆପଣଙ୍କର ଯଦି ରାସ୍ତା କାମ ହେଲା, ସେଥିରେ ବି ପଇସା ଆସୁଛି। ଆପଣଙ୍କର କାଳିଆ ଯୋଜନା ପଇସା, ଏବେ ତ CM କିଷାନ ଯୋଜନା, PM କିଷାନ ଯୋଜନା ବି ସେଇ DBT ମାଧ୍ୟମରେ ଆସୁଛି। ତ ଏଇଟା ହେଉଛି ଭାରତ ସରକାର ଦ୍ୱାରା ଏକ କଲ୍ୟାଣକାରୀ ଯୋଜନା, ଯାହା ସବସିଡି ସୁବିଧା ସିଧାସଳଖ ବ୍ୟାଙ୍କ ଖାତାକୁ ଅର୍ଥାତ୍ ଯୋଗ୍ୟ ବ୍ୟକ୍ତିଙ୍କର ବ୍ୟାଙ୍କ ଖାତାକୁ ଆସିଥାଏ। ଏଇଟା ଆପଣଙ୍କର 2013 ମସିହାରେ ଅର୍ଥାତ୍ 2013 ଜାନୁଆରୀ 1ରେ ଲଞ୍ଚ ହେଇଥିଲା। ତ ଏବେ ଆମେ ଜାଣିନେବା DBTର ଗୁରୁତ୍ୱଟା କ'ଣ। ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ପ୍ରୋଗ୍ରାମ ହେଉଛି ଏକ କଲ୍ୟାଣକାରୀ ଯୋଜନା, ଯାହା ବ୍ୟାଙ୍କ ଗୁଡ଼ିକର ଆକାଉଣ୍ଟକୁ ଆପଣଙ୍କର ଲାଭ ଆଉ ସବସିଡି ସିଧାସଳଖ ଟ୍ରାନ୍ସଫର କରାଯିବ। ତ ସୁଭଦ୍ରା ଯୋଜନାର ନେକ୍ସଟ ଆପଣଙ୍କର ଯେଉଁ ଲୋକମାନେ ସୁଭଦ୍ରା ଯୋଜନା କହୁଛନ୍ତି କି ଆମକୁ ମିଳିବନି, ବ୍ୟସ୍ତ ଅଛନ୍ତି, ସେମାନଙ୍କ ପାଇଁ ମନ୍ତ୍ରୀ କ'ଣ ଟିପ୍ସ ଦେଇଛନ୍ତି, ସେଟା ମୁଁ ବର୍ତ୍ତମାନ କହିଦେଉଛି। ଆମର ଉପ ମୁଖ୍ୟମନ୍ତ୍ରୀ ଯିଏ ରହୁଛନ୍ତି ପ୍ରଭାତୀ ପରିଡ଼ା, ପ୍ରଭାତୀ ପରିଡ଼ା ଲୋକଙ୍କୁ କହିଛନ୍ତି, ମା ମାଉସୀମାନେ ଭୟଭୀତ ନ କରିବାକୁ ଅନୁରୋଧ କରୁଛନ୍ତି, କାରଣ ସମସ୍ତ ଯୋଗ୍ୟ ମହିଳା ହିତାଧିକାରୀ ଯାଞ୍ଚ ପରେ ସହାୟତା ପାଇବେ। ଯେହେତୁ ଏହି ଯୋଜନା ପାଇଁ ପଞ୍ଜୀକରଣ ଏକ ଚାଲୁଥିବା ପ୍ରକ୍ରିୟା, 21 ବର୍ଷରୁ 60 ବର୍ଷ ବୟସ୍କ ମହିଳାମାନେ ଯୋଗ୍ୟ ହେଲେ ସହାୟତା ପାଇବେ। ଫେବୃଆରୀ ପର୍ଯ୍ୟନ୍ତ ଏଟା ଆପଣଙ୍କର ରେଜିଷ୍ଟ୍ରେସନ ଅର୍ଥାତ୍ ଆପ୍ଲିକେସନ୍ ଆପଣ ରେଜିଷ୍ଟ୍ରେସନ କରିପାରିବେ, ଆପ୍ଲାଏ କରିପାରିବେ, କାରଣ ପ୍ରଥମ କିସ୍ତି ଆପଣ ପାଇବେ। ଆପଣଙ୍କର ମାର୍ଚ୍ଚ 8 ତାରିଖରେ ଆପଣଙ୍କର ସେକେଣ୍ଡ କିସ୍ତି ଆସିବ। ତା ପୂର୍ବରୁ ଯେଉଁମାନେ ପ୍ରଥମ କିସ୍ତି ପାଇନାହାନ୍ତି, ସେମାନଙ୍କୁ ପୁରା ପେମେଣ୍ଟ କରାଯିବ, କାରଣ ପ୍ରଭାତୀ ପରିଡ଼ା କହିଛନ୍ତି କି 1 କୋଟି ପର୍ଯ୍ୟନ୍ତ ଲୋକଙ୍କୁ ସେ ସୁଭଦ୍ରା ଯୋଜନା ଦେବେ। ବର୍ତ୍ତମାନ ସୁଦ୍ଧା ତ ଫାଷ୍ଟ ଆପଣଙ୍କର ଫେଜ୍ରେ 25 ଲକ୍ଷ ଆପଣଙ୍କର ମିଳିଛି। ତାପରେ ଆପଣ ଆହୁରି 75 ଲକ୍ଷଠୁ ଅଧିକା ଲୋକ ବି ରହିଲେଣି। ସେମିତି ଆପଣଙ୍କର ଫେଜ୍ ଫେଜ୍ କରିକି ଆପଣଙ୍କର ଫେବୃଆରୀ ସୁଦ୍ଧା ଆପଣଙ୍କର ସୁଭଦ୍ରା ଯୋଜନା ଟଙ୍କା ଆପଣଙ୍କର ମିଳିଯିବ। ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁନି। ଆପଣ ଯାହାର DBT ହେଇନି, DBTରେ ଆପଣ DBT କରିବା କେମିତି କ'ଣ କରିବା, ଯଦି ଆପଣଙ୍କର ଷ୍ଟାଟସ୍ ଅଛି କି ନା, DBT ଆପଣଙ୍କର ଆକ୍ଟିଭ୍ ଅଛି କି ନାହିଁ, ସେଇଟା ବି ମୁଁ ଆପଣଙ୍କୁ ଦେଖାଇଦେବି। DBT active କରିବା ପାଇଁ କ'ଣ କରିବାକୁ ପଡ଼ିବ, ସେଇଟା ମୁଁ ବି ଆପଣଙ୍କୁ ବୁଝେଇଦେବି। ଆପଣ ଫଟାଫଟ କରିବେ। ଏଇ 9 ତାରିଖରେ ଆପଣଙ୍କର ଅକ୍ଟୋବର 9 ତାରିଖରେ ସେକେଣ୍ଡ ଫେଜ୍ରେ ଆପଣଙ୍କର ପଇସାଟି ଆସିଯିବ ଫାଷ୍ଟ ଇନଷ୍ଟଲମେଣ୍ଟର। ତ ଆପଣ ଟେନସନ୍ କରି ନେବାର ନାହିଁ। ଯଦି ଆପଣଙ୍କର ଆକ୍ଟିଭ୍ ନାହିଁ, ସାଙ୍ଗେ ସାଙ୍ଗେ ଯିବେ ବ୍ୟାଙ୍କରେ, ଆପଣ ଆକାଉଣ୍ଟ ଆପଣଙ୍କର DBT active କରିବେ, ଆପଣଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଯଦି ଆପଣ eKYC ହେଇନି, eKYC ବି କରିନେବେ। DBTର ଷ୍ଟାଟସ୍ ଆକ୍ଟିଭ୍ ଅଛି କି ନାହିଁ କିମ୍ବା DBT status କେଉଁ ବ୍ୟାଙ୍କରେ ଆପଣଙ୍କର ଆକ୍ଟିଭ୍ ଅଛି, ସେଇ ଷ୍ଟାଟସ୍କୁ ଦେଖିବା ପାଇଁ ଆପଣଙ୍କର ମୋବାଇଲ ହଉ କିମ୍ବା କମ୍ପ୍ୟୁଟର ହଉ, ଯେକୌଣସି ଗୋଟେ ବ୍ରାଉଜରକୁ ଯାଇ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ UIDAI। Search କଲାବେଳେ ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ତ ସିମ୍ପଲି ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ସର୍ଚ୍ଚ କଲାବେଳେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଆସିଯାଉଛି। ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଏଠି ବହୁତ ସାରା ଜିନିଷ ଆପଣମାନେ ଦେଖିପାରୁଥିବେ: Update Aadhaar, get Aadhaar, Aadhaar service। Simply ଆପଣ ତିନୋଟି ଅପସନ୍ ଦେଖିପାରୁଥିବେ। ସିମ୍ପଲି ଆପଣ ଲାଷ୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ଯେଉଁଟା ହେଉଛି ଆଧାର ସର୍ଭିସ୍। ଆଧାର ସର୍ଭିସ୍ ଉପରେ କ୍ଲିକ୍ କଲାବେଳେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ ଆସୁଛି। ଏଠି ଆପଣମାନେ ଦେଖିପାରୁଥିବେ verify Aadhaar, verify register mobile or email ID, retrieve Aadhaar, generate VID, offline Aadhaar verification, Aadhaar linking status, Aadhaar linking status, secure your biometric authentication history, Aadhaar lock or unlock, Aadhaar service on SMS, ଏସବୁ ବହୁତ ସାରା ଅପସନ୍ ଦେଖିପାରୁଥିବେ ଆପଣମାନେ। ସିମ୍ପଲି ଦେଖନ୍ତୁ, ଆଧାର ଲିଙ୍କିଂ ଷ୍ଟାଟସ୍ରେ ଦୁଇଟା ଆପଣ ଅପସନ୍ ଦେଖିପାରୁଥିବେ। ତ ଏଟା ହେଉଛି ଆପଣଙ୍କର ଆଧାର ଲିଙ୍କିଂ ଷ୍ଟାଟସ୍, ଆଉ ତଳେ ବି ଦେଖନ୍ତୁ ଦୁଇଟା ଆଧାର ଲିଙ୍କିଂ ଷ୍ଟାଟସ୍ ଦେଖିପାରୁଥିବେ। ତ ସିମ୍ପଲି ଆପଣମାନେ ପ୍ରଥମ ଆଧାର ଲିଙ୍କିଂ ଷ୍ଟାଟସ୍ରେ ଦେଖନ୍ତୁ, "View your Aadhaar and bank account linking status. Aadhaar linking status fetched from NPCI server." ତ ଏଇଟା ହେଉଛି, ତା ତଳେ ବି ଦେଖିପାରୁଥିବେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଏଇଟା ହେଉଛି ଆପଣଙ୍କର ଯଦି ଆପଣ ଡିବିଟି ଷ୍ଟାଟସ୍ ଦେଖିବା ପାଇଁ ଚାହୁଁଛନ୍ତି, ସିମ୍ପଲି ଆପଣଙ୍କୁ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ, କାରଣ ଏଇଟା ହେଉଛି ଆପଣଙ୍କର ଷ୍ଟାଟସ୍ ଚେକ୍ କରିବାର ସାଇଟ୍। ଆପଣ ଏଇ ଅପସନ୍ରେ ଆପଣ ଦେଖିପାରିବେ। ସିମ୍ପଲି ଆପଣମାନେ ଟେନସନ୍ ନେବାର ନାହିଁ, ମୁଁ ଆପଣ ଏଠି କ୍ଲିକ୍ କରି ଦେଖାଇ ଦେଉଛି କ'ଣ ହେଉଛି। ତ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଆପଣଙ୍କ ସାମ୍ନାରେ ଏଇଭଳି ଆସିଯିବ ମାଇ ଆଧାର ସାଇଟ୍ଟି। ଦେଖନ୍ତୁ, ଏଠି ବି କିଛି ଅପସନ୍ ଆସୁଛି: document update, download Aadhaar, retrieve Aadhaar number, verify email or mobile, ତାର VID generator, lock or unlock Aadhaar, bank seeding status। ତ ଏଠି ଆପଣଙ୍କର ସାତଟା ଅପସନ୍କୁ ଦେଖିପାରୁଥିବେ। ସିମ୍ପଲି ଆପଣ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ଏଠି ଆପଣଙ୍କର ଦେଉଛି ଏଣ୍ଟର ଆଧାର ନମ୍ବର। ଆଧାର ନମ୍ବର ଏଠି ଆପଣ ଟାଇପ୍ କରିବେ। ଆଧାର ନମ୍ବର ଟାଇପ୍ କରିସାରିଲା ଆପଣମାନେ ସିମ୍ପଲି ଏଠି ଦେଖିପାରୁଥିବେ, ଗୋଟେ କ୍ୟାପଚା ମାରିବାକୁ କହୁଛି। କ୍ୟାପଚାଟି ମାରି ସାରିଲା ପରେ ସିମ୍ପଲି ଆପଣ ଦେଖିପାରୁଥିବେ ଲଗ୍ଇନ୍ ୱିଥ୍ OTP, ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଆପଣଙ୍କର ଆଧାର ନମ୍ବର ଯେଉଁ ମୋବାଇଲ ନମ୍ବରରେ ଲିଙ୍କ୍ ଅଛି, ସେଠି ଗୋଟେ ଆପଣଙ୍କର OTP ଯିବ, ୱାନ୍ ଟାଇମ୍ ପାସୱାର୍ଡ଼। ଟାଇପ୍ କରିସାରିଲା ପରେ ସିମ୍ପଲି ଆପଣ ଲଗ୍ଇନ୍ ଅପସନ୍ ଗୋଟେ ଆସୁଥିବ, ସିମ୍ପଲି ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ପୁଣି ଏଇଭଳି ପେଜ୍ଟି ଆସିଯାଉଛି ଆପଣଙ୍କ ସାମ୍ନାରେ। ସିମ୍ପଲି ଆପଣ ପୁଣି ଏଠି ଆପଣ କ୍ଲିକ୍ କରିବେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ। ଏଠି ଆପଣ ଦେଖିପାରୁଥିବେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ସିମ୍ପଲି ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲାବେଳେ ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ଏଠି ଆପଣ ଦେଖନ୍ତୁ, ଲେଖା ହେଇଛି, "Congratulation, your Aadhaar bank mapping has been done." ଆପଣଙ୍କର ଆଧାର ବ୍ୟାଙ୍କ ମ୍ୟାପିଂଟା ଡନ୍ ହେଇଯାଇଛି, ଅର୍ଥାତ୍ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଏଠି ଆପଣଙ୍କ ଶୋ କରୁଛି। ଏଠି ଆପଣ ତଳୁ ଗଲେ ଆପଣ ଦେଖିପାରୁଥିବେ, ଆଧାର ନମ୍ବର ଦେଇଛି, କେଉଁ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ଅଛି ସେଟା ବି ଦେଇଛି। ତାପରେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆକ୍ଟିଭ୍ ଅଛି କି ଇନ୍ଆକ୍ଟିଭ୍ ଅଛି, ସେଟା ଆପଣଙ୍କୁ ଦେଖାଇ ଦେଉଛି। କେବେ ଅପଡ଼େଟ୍ ହେଇଥିଲା ସେଟା ବି ଦେଉଛି। ତ ଏଇଟା ହେଉଛି ଆପଣଙ୍କର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଏଇଟା ହେଉଛି ଆପଣଙ୍କର ଡିବିଟି ଷ୍ଟାଟସ୍। ଡିବିଟି ଷ୍ଟାଟସ୍ ଯଦି ଆପଣଙ୍କର ଆକ୍ଟିଭ୍ ଅଛି, କେଉଁ ବ୍ୟାଙ୍କରେ ଅଛି, ଏଇଟା ଆପଣ ଜାଣିପାରିବେ। ଆପଣ ଯଦି କାନାରା ବ୍ୟାଙ୍କରେ ଅଛି, ତ ଏଠି କାନାରା ବ୍ୟାଙ୍କରେ ଆସିବ। ଯଦି ଷ୍ଟେଟ୍ ବ୍ୟାଙ୍କ ଅଛି, ଷ୍ଟେଟ୍ ବ୍ୟାଙ୍କରେ ଆସିବ। ଯଦି ଆପଣ HDFC ବ୍ୟାଙ୍କରେ ଥିବ, HDFC ବ୍ୟାଙ୍କରେ ଦେଖିପାରିବେ ତାର ଆକ୍ଟିଭିଟି। ଏଠି ଆପଣଙ୍କର ଆକ୍ଟିଭ୍ ଦେଖେଇବ, ଠିକ୍ ଚିହ୍ନ ମାରିବ। ଇନ୍ଆକ୍ଟିଭ୍ ଥିଲେ ଭୁଲ ମାରିବ। ତ ସେଇଭଳି ଆପଣଙ୍କର ଯଦି ଷ୍ଟେଟ୍ ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଅଛି, କାନାରା ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଅଛି, ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଆପଣ ଦେଇଛନ୍ତି, କିନ୍ତୁ ଆପଣ କାନାରା ବ୍ୟାଙ୍କରେ ଆପଣଙ୍କର ଡିବିଟି ଅଛି, ସେଥିପାଇଁ ହେଲେ କାନାରା ବ୍ୟାଙ୍କର ଡିବିଟିକୁ କାଟିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କୁ ଷ୍ଟେଟ୍ ବ୍ୟାଙ୍କରେ ଏଇଟା ଦେବାକୁ ପଡ଼ିବ। ନଚେତ ଆପଣ କାନାରା ବ୍ୟାଙ୍କର ଆଉ ଥରେ ସେ ଫର୍ମଟା ଭରିଲା ସମୟରେ କାନାରା ବ୍ୟାଙ୍କର ଏଠି ଦେବେ। ସେଠି ଡାଇରେକ୍ଟ ଆପଣଙ୍କ କାନାରା ବ୍ୟାଙ୍କ ତ ଡିବିଟି ଅଛି, ତ ସେଠି ଆପଣ ହେଇଯିବ। କାହିଁକି ଆଉ ଯାଇକି ଷ୍ଟେଟ୍ ବ୍ୟାଙ୍କରେ ଚେଞ୍ଜ କରିବେ? ସେଠି ଆପଣ ଫର୍ମ ଟିକେ ଆଉ ଥରେ ପକାଇ ଦିଅନ୍ତୁ। ସେ ଯଦି ଆପଣ ଫର୍ମ ପୁରା ସବମିଟ୍ କରିସାରିଛନ୍ତି, କିନ୍ତୁ ଆପଣ ପଛରେ ଦେଖୁଛନ୍ତି କି ଆପଣଙ୍କର କାନାରା ବ୍ୟାଙ୍କରେ ଅଛି, କିନ୍ତୁ ଆମେ ଷ୍ଟେଟ୍ ବ୍ୟାଙ୍କ ଦେଇ, ସେଠି ଆପଣ ଚାହିଁଲେ ଚେଞ୍ଜ କରିପାରିବେ। ଯାଇକି ଆପଣ ବ୍ୟାଙ୍କ ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କରେ ଆପଣ ଡିବିଟି ଅନ୍ କରିପାରିବେ ଆଉ କାନାରା ବ୍ୟାଙ୍କଟା ଇନ୍ଆକ୍ଟିଭ୍ କରିପାରିବେ। ଡିବିଟିକୁ ଆପଣମାନେ ଅନଲାଇନ୍ରେ ଆକ୍ଟିଭ୍ କରିପାରିବେ ନାହିଁ, ସେଥିପାଇଁ ଆପଣଙ୍କୁ ଅଫଲାଇନ୍ରେ କ'ଣ କରିବାକୁ ପଡ଼ିବ, ସେଇଟା ମୁଁ ଆପଣଙ୍କ ସହ କଥା ହେଇଯାଉଛି। ସେଥିପାଇଁ ଆପଣଙ୍କୁ ଯେକୌଣସି ଆପଣଙ୍କର ଯେଉଁ ବ୍ରାଞ୍ଚରେ ଆପଣଙ୍କର ଅଛି ଖାତା, ସେଇ ବ୍ରାଞ୍ଚକୁ ଯିବାକୁ ପଡ଼ିବ। ସେଠି ଆପଣଙ୍କ ବ୍ୟାଙ୍କ ଅଫିସିଆଲମାନଙ୍କ ସହିତ ଦେଖା କରି ଭେରିଫାଏ ଡିଟେଲ୍ସ, ଡକୁମେଣ୍ଟ ପ୍ରୋଭାଇଡ଼େଡ଼, ଆପଣଙ୍କର ଡକୁମେଣ୍ଟ ଦେବାକୁ ପଡ଼ିବ, ସିଗ୍ନେଚର, ଆଧାର ସିଡ଼ିଂ ପାଇଁ ଆପଣଙ୍କ ସିଗ୍ନେଚର ଦେବାକୁ ପଡ଼ିବ। ଗୋଟେ ଫର୍ମ କହିବାକୁ ଗଲେ ଫର୍ମ ଭରିବାକୁ ପଡ଼ିବ। ତାପରେ ଆପଣ the branch will be then link the Aadhaar number। ତାପରେ ଆପଣଙ୍କର NPCI ମ୍ୟାପରେ ଆପଣଙ୍କର ବ୍ରାଞ୍ଚ ଆପଣଙ୍କ ଲିଙ୍କ କରିଦେବ ଆଧାର ନମ୍ବରକୁ। ଆପଣଙ୍କ ଥରେ ହେଇସାରିଲା ପରେ ଆପଣଙ୍କର ଆକ୍ଟିଭ୍ ହେଇଯିବ। ତାପରେ ଆପଣଙ୍କର ଡିବିଟି ଆକ୍ଟିଭ୍ ହେଇଯିବ। ତ ବ୍ୟାଙ୍କ ସିଡ଼ିଂ ଅର୍ଥାତ୍ ଡିବିଟି ପାଇଁ ଏଇ ଫର୍ମଟି ଆପଣଙ୍କୁ ଭରିବାକୁ ପଡ଼ିବ। ଏଇଟା ଆପଣଙ୍କର ସବୁ ବ୍ୟାଙ୍କର ଅଲଗା ଅଲଗା, ଅର୍ଥାତ୍ ଆପଣଙ୍କର SBIରେ ଗୋଟେ ପ୍ରକାର, HDFCରେ ଗୋଟେ ପ୍ରକାର, ଆପଣଙ୍କର କାନାରା ବ୍ୟାଙ୍କରେ ଗୋଟେ ପ୍ରକାର, ଗ୍ରାମ୍ୟ ବ୍ୟାଙ୍କରେ ଗୋଟେ ପ୍ରକାର। ସବୁ ବ୍ୟାଙ୍କରେ ଆପଣଙ୍କର ଫର୍ମଟି ଅଲଗା ପ୍ରକାର। କିନ୍ତୁ ମୁଁ କମନଲି ଆପଣଙ୍କୁ କହିଦେଉଛି କ'ଣ କ'ଣ ଡିଟେଲ୍ସ ଭରିବାକୁ ପଡ଼ିବ। ତାପରେ ଆପଣ ଆପଣଙ୍କ ବ୍ରାଞ୍ଚକୁ ଯାଇ ସେଠି ଆପଣ ଫିଲ୍ଅପ୍ କରିନେବେ। ତ ଏଠି ଆପଣଙ୍କର ବ୍ରାଞ୍ଚର ନାଁ ଲେଖିବେ, ବ୍ୟାଙ୍କର ନାଁ ଲେଖିବେ, ଆକାଉଣ୍ଟ ନମ୍ବର ଲେଖିବେ। ଆକାଉଣ୍ଟ ନମ୍ବର ଆପଣଙ୍କ ନାଁଟି ଲେଖିବେ। ତାପରେ ଆକାଉଣ୍ଟ ନମ୍ବର ପୁଣି ଆଉ ଥରେ ଲେଖିବେ। ତାପରେ ଏଠି ଆପଣ ସିଗ୍ନେଚର କରିବେ। ଏଇସବୁ ଆପଣ ଯେଉଁ ବକ୍ସ ଦେଇଛି, ଏଠି ସବୁ ଟିକ୍ ମାରିବେ, କାରଣ ଏଇଟା ଆପଣଙ୍କର ଅଥେଣ୍ଟିକେସନ୍ ପାଇଁ ଦରକାର। ଆପଣ ଏଇଟା ସବମିଟ୍ କରିବେ। ତାପରେ option for receive DBT benefit ଆପଣ କରିବା ପାଇଁ ଏହା ଭିତରୁ ଗୋଟେ ବି ଆପଣ ଟିକ୍ କରିବେ।
ତାପରେ ଆପଣଙ୍କର ଏଠି ଆପଣଙ୍କର ସିଗ୍ନେଚର ଅର୍ଥାତ୍ ସିଗ୍ନେଚର କିମ୍ବା ଦସ୍ତଖତ କରିବେ, ନେମ୍ ଦେବେ, ମୋବାଇଲ ନମ୍ବର ଲେଖିବେ, ଇମେଲ୍ ଲେଖିବେ, ଆଧାରର ଗୋଟେ କପି ଆପଣ ଜେରକ୍ସ କରିକି ଦେବେ। ତାପରେ ଏଠି ଆପଣଙ୍କର ଅଥରାଇଜ୍ କାହା ପାଖରୁ ଆଣିଥିବେ, ସେଇଟା ବି ଆପଣ ଟିକ୍ ମାରିଦେବେ। ତାପରେ ପୁଣି ଆଉ ଥରେ ସିଗ୍ନେଚର କରିବେ। ତ ଏଇଟା ହେଲା ଆପଣଙ୍କର ପ୍ରୋସେସ୍। ଯଦି ଏଇ ଫର୍ମଟି ଆପଣଙ୍କର ଏବେ ବି ଆଭେଲେବୁଲ୍ ନଥିବ, କାରଣ ପ୍ରତିଦିନ ଆପଣଙ୍କର କିଛି ନା କିଛି ଚେଞ୍ଜ ହେଉଛି। ଫର୍ମ ତ ବହୁତ ପୁରୁଣା, ଏତେ ବି ଚେଞ୍ଜ ହେଇଥିବ। ଡାଇରେକ୍ଟ ଆପଣ ନିକଟସ୍ଥ ଆପଣ ଯେଉଁ ବ୍ରାଞ୍ଚରେ ଆପଣଙ୍କର ଖାତା ଅଛି, ସେଠିକି ଯାଆନ୍ତୁ। ବ୍ୟାଙ୍କ ଅଫିସରମାନଙ୍କୁ ଆପଣ କୁହନ୍ତୁ କି ମୋର ଡିବିଟି ପାଇଁ ଗୋଟେ ଆପ୍ଲିକେସନ୍ ଦରକାର। ସେ ଗୋଟେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଦେବେ, ସେଇଟା ଆପଣ ଫିଲ୍ଅପ୍ କରିନେବେ, ତାଙ୍କୁ ଦେଇଦେବେ। 24 ଘଣ୍ଟା କିମ୍ବା 48 ଘଣ୍ଟା ଭିତରେ ଏଇଟା ଆପଣଙ୍କର ଫିନିଶ୍ ହେଇଯିବ। ଆପଣ ଯଦି ଚାହିଁବେ ଏବେ ବି କରିପାରିବେ, ତ ନଚେତ ତାପରେ ବି କରିପାରିବେ। 9 ତାରିଖ ପରେ ବି ପୁଣି ଆଉ ଗୋଟେ କୌଣସି ଡେଟ୍ରେ ଆପଣଙ୍କର ପଇସାଟି ଆସିଯିବ। ଟେନସନ୍ ନେବାର କିଛି ନାହିଁ। ତ ବର୍ତ୍ତମାନ ଆପଣଙ୍କର ଡିବିଟି ଓକେ କରିଦିଅନ୍ତୁ। ଡିବିଟି ଓକେ ଗଲେ ଆପଣଙ୍କର ଆସିଯିବ। ଅଧିକାଂଶଙ୍କର eKYC ଆସିନି। ଯଦି eKYC ଆସିନି, eKYC କରିପାରିବେ। ଡିବିଟି ବି ଆପଣ ଏଇ ମାଧ୍ୟମରେ ଆକ୍ଟିଭ୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ, ତା ସହିତ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିଦିଅନ୍ତୁ। ପୁଣି ତ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.